ଦେଶରେ ଯେମିତି ଜନଗଣନା ଆରମ୍ଭ ହୋଇଛି, ଆଉ ଏଇ ଜନଗଣନାକୁ ନେଇ ଲୋକମାନଙ୍କ ପାଇଁ କିଛି ତଥ୍ୟ ଅଛି, ଯାହା ନିଶ୍ଚୟ ଭାବରେ ଆମେ ତା ଉପରେ ନଜର ପକାଇବା। ବର୍ତ୍ତମାନ ଯେମିତି ଦେଖୁଛନ୍ତି ଯେ ଏହା ହେଉଛି 16ତମ ଜାତୀୟ ଜନଗଣନା। ଦେଶର ଲୋକମାନଙ୍କର ସାମାଜିକ ଓ ଆର୍ଥିକ ସ୍ଥିତି ପରଖିବା ପାଇଁ ବର୍ତ୍ତମାନ ଏହି ଜନଗଣନା ଆରମ୍ଭ ହୋଇଛି। ସ୍ବାଧୀନତା ପରେ ଏହାକୁ କୁହାଯାଉଛି ଯେ ଏହା ଅଷ୍ଟମ ଜନଗଣନା। ସଠିକ ନୀତି ନିର୍ଦ୍ଧାରଣ ଆଉ ସୁଶାସନ, ଏହାକୁ ଦେଖାଇବା ପାଇଁ ଏହି ଜନଗଣନା କରାଯାଉଛି। ଆଉ ତାପରେ ଯଦି କହିବା ଯେ ବର୍ତ୍ତମାନ ସମୟରେ ଯେମିତି ବିଭିନ୍ନ ଷ୍ଟେଟ୍ରେ ଅଲରେଡ଼ି ଜନଗଣନା ଆରମ୍ଭ ହୋଇଛି, ଆଉ ଓଡ଼ିଶାରେ ମଧ୍ୟ ଏହି ଜନଗଣନା ଆରମ୍ଭ ହୋଇସାରିଛି। ଯେମିତି କହୁଥିଲି ଯେ 16ତମ ଜାତୀୟ ଜନଗଣନା ଦେଶର ଲୋକମାନଙ୍କର ସ୍ଥିତିକୁ ଜାଣିବା ପାଇଁ, ଆର୍ଥିକ ସ୍ଥିତି କଥା କୁହନ୍ତୁ, ସାମାଜିକ ସ୍ଥିତି କଥା କୁହନ୍ତୁ, ଜନଗଣନା ତଥ୍ୟ ବିଶ୍ବର ସବୁଠୁ ବଡ଼ ଜନଗଣନା 16ତମ ଜାତୀୟ ଜନଗଣନା, ସ୍ବାଧୀନତା ପରେ ଅଷ୍ଟମ ଜନଗଣନା। ଏହାଦ୍ୱାରା ଦେଶର ସାମାଜିକ ଓ ଆର୍ଥିକ ସ୍ଥିତି ସ୍ପଷ୍ଟ ହେବ, ଫଳରେ ସଠିକ ନୀତି ନିର୍ଦ୍ଧାରଣ ହୋଇପାରିବ ଓ ଦେଶବାସୀଙ୍କ ପାଇଁ ସୁଶାସନ ସମ୍ଭବ ହେବ। ତେବେ ବର୍ତ୍ତମାନ ପ୍ରଥମେ ଚାଲିଛି ଗୃହ ଗଣନା। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଚାଲିଛି ଜନଗଣନାର ପ୍ରାଥମିକ ପର୍ଯ୍ୟାୟ। ଯେମିତି କୁହାହେଉଛି ଯେ ପ୍ରଥମେ ଚାଲିଛି ଗୃହ ଗଣନା। 1,20,000 ଉର୍ଦ୍ଧ୍ୱ ଲୋକ ନିଜକୁ ଏପ୍ରିଲ 16ରୁ ଆରମ୍ଭ ହୋଇଥିବା ଏହି ଘର ଗଣନା ଓ ତାଲିକା, ଏ ସମସ୍ତ ତଥ୍ୟ ସାମ୍ନାକୁ ଆସିବ, କାରଣ ଏଇ 30ଟି ଜିଲ୍ଲାରେ ଚାଲିଛି ଜନଗଣନାର ପ୍ରାଥମିକ ପର୍ଯ୍ୟାୟ। ପ୍ରଥମେ ଗୃହ ଗଣନା ଓ ଗୃହ ତାଲିକା ପ୍ରସ୍ତୁତ କରିଛନ୍ତି ଜନଗଣନା ଅଧିକାରୀ। ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଚାଲିଥିବା ସ୍ୱଗଣନା 1,20,000ରୁ ଉର୍ଦ୍ଧ୍ୱ ଲୋକ ନିଜର ସ୍ୱଗଣନାରେ ସାମିଲ କରିଛନ୍ତି। ଏପ୍ରିଲ 16ରୁ ଆରମ୍ଭ ହୋଇଥିବା ଘର ଗଣନା ଓ ତାଲିକା ମେ 15 ଯାଏ ଚାଲିବ। ଗଳିକନ୍ଦି ବୁଲି ଘର ଗଣିଛନ୍ତି 90,200 ଜନଗଣନା ଅଧିକାରୀ ବା ଏନୁମେରେଟର। ଏମାନଙ୍କ କାର୍ଯ୍ୟକୁ ତଦାରଖ କରିବେ 15,140 ଜଣ ସୁପରଭାଇଜର। ପ୍ରତି ଜନଗଣନା ଅଧିକାରୀଙ୍କୁ 800 ଲୋକଙ୍କ ତଥ୍ୟ ସଂଗ୍ରହ କରିବାକୁ ହେବ। ଏଥିପାଇଁ ଜଣେ ଅଧିକାରୀଙ୍କୁ 200ରୁ 220ଟି ଘରର ଗଣତି କରିବାକୁ ପଡ଼ିବ। ଘର ଗଣନା ଶେଷ ହେବା ପରେ ଫେବୃଆରୀ 2027ରେ ହେବ ଜନଗଣନା। ରାଜ୍ୟରେ ଏପ୍ରିଲ 1ରୁ 15 ଯାଏ ଚାଲିଥିବା ସେଲ୍ଫ ଏନୁମେରେସନ୍ ବା ସ୍ୱଗଣନା secensus.gov.inକୁ ଯାଇ ଆପଣ ଡିଜିଟାଲ ଜନଗଣନାରେ ଭାଗ ନେଇଥିବେ। ମାରିଥିବା ସମସ୍ତ ତଥ୍ୟ ଦେବା ପରେ ଏକ 11 ଅଙ୍କ ବିଶିଷ୍ଟ SEID ମିଳିଥିବ। ଏହାକୁ ସାଇତି ରଖିଥିବେ। ଜନଗଣନା ଅଧିକାରୀ ଯିବା ପରେ ତାଙ୍କୁ ଦେଖାଇବେ। ଆପଣ ଦେଇଥିବା ତଥ୍ୟକୁ ମେଳ କରି ଏନୁମେରେଟର ସେହି ତଥ୍ୟକୁ ବୈଧ କରିବେ। ପୂର୍ବରୁ ସେଲ୍ଫ ଏନୁମେରେସନ୍ କରିଥିଲେ ଆପଣଙ୍କ ଜନଗଣନା ଶୀଘ୍ର ଓ ସହଜରେ ହେବ। ଏପ୍ରିଲ 1 ତାରିଖରେ ରାଜ୍ୟର ପ୍ରଥମ ନାଗରିକ ଭାବରେ ରାଜ୍ୟପାଳ ଏହା କରିଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏବଂ ଭୁବନେଶ୍ୱର ଓ କଟକ ମେୟର ମଧ୍ୟ ଏହା କରିଥିଲେ। 2027ରେ ଏସ୍ଆଇଆର୍ ପୂର୍ବରୁ ଚାଲିଛି ଏସ୍ଆଇଆର୍ ମ୍ୟାପିଂ। 2002 ଭୋଟର ତାଲିକା ଆଧାରରେ ଯାଞ୍ଚ, ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି ବିଏଲ୍ଓ। ଉଦ୍ଦେଶ୍ୟ ଯୋଗ୍ୟ ରହିବେ, ଅଯୋଗ୍ୟ କଟିବେ। ତେବେ ଭୋଟରମାନେ କ'ଣ କରିବା ଉଚିତ ସେ ନେଇ ଜାଣିବା। ମୋର ସହଯୋଗୀ ନ୍ୟୁଜ୍ ରୁମ୍ରେ ଅଛନ୍ତି ସମୀର, ଯୋଡ଼ି ହୁଅନ୍ତୁ ନ୍ୟୁଜ୍ ରୁମ୍ ସହିତ।
ନିଶ୍ଚିତ ଭାବରେ ନିହାରିକା, ଦେଖନ୍ତୁ, ଆମେ ପ୍ରଥମେ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବା ଯେ ଏସ୍ଆଇଆର୍ ମ୍ୟାପିଂ ଚାଲିଥିବା ବେଳେ ସବୁଠୁ ବଡ଼ କଥା ହେଉଛି ଯେ ଏସ୍ଆଇଆର୍ ଯେଉଁ ନିର୍ବାଚନ କମିଶନଙ୍କର ରହିଛି, ଯେଉଁ ନିୟମ ରହିଛି ଯେ 2002 ଭୋଟର ତାଲିକାକୁ ବର୍ତ୍ତମାନ ମ୍ୟାପିଂରେ ତାକୁ ବା ମ୍ୟାପିଂ ପ୍ରକ୍ରିୟାରେ ଯୋଡ଼ାଯାଇଛି ବା ସେହି ତାଲିକାକୁ ଫଲୋ କରାଯାଉଛି। ଅର୍ଥାତ୍ ଜଣେ ଯଦି ଭୋଟର 2002 ତାଲିକାରେ ଯେଉଁ ସ୍ଥାନରେ ରହିଥିଲେ ସେହି ସ୍ଥାନରେ ବର୍ତ୍ତମାନ ସମୟରେ ନାହାନ୍ତି ଏବଂ ବିଏଲ୍ଓ ଅଧିକାରୀ ଯାଇଛନ୍ତି, ତାଙ୍କ ସହିତ ଭେଟ ପାଉନାହାନ୍ତି, ତାହେଲେ ତାଙ୍କର ନାମ କଟିଯିବ। କି ଯେ କେବଳ ଭୋଟ ନ ଦେଲେ ଜଣେ ଭୋଟରଙ୍କର ବା ଜଣେ ନାଗରିକଙ୍କ ଭୋଟର ତାଲିକାରୁ ନାଁ କଟିଯିବ ତାହା ନୁହେଁ, ଯେ ଆପଣ ଯେତେବେଳେ 2002ରେ ଯେଉଁ ସ୍ଥାନରେ ରହିଥିଲେ ସେହି ସ୍ଥାନରେ ଯଦି ଆପଣ ବର୍ତ୍ତମାନ ସମୟରେ ରହୁନାହାନ୍ତି, ବିଏଲ୍ଓ ଅଧିକାରୀଙ୍କ ସହିତ ଆପଣଙ୍କର ଭେଟ ହେଲା ନାହିଁ, ତାହେଲେ ଆପଣଙ୍କର ନାଁ କଟିଯିବ। ଏବଂ ଆଉ ଏକ ବଡ଼ କଥା ହେଉଛି ଯେ ଆପଣଙ୍କର ଯଦି ଦୁଇଟି ସ୍ଥାନରେ ନାଁ ଅଛି ତାହେଲେ ଗୋଟିଏ ସ୍ଥାନରୁ ନାଁ କଟାଯିବ। ଏବଂ ଅନ୍ୟ ଏକ କଥାକୁ ଯଦି ଯିବା ତାହେଲେ ହେଉଛି ଫର୍ମ ନମ୍ବର 7, ପରିବାର ଲୋକ ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, ଫର୍ମ ନମ୍ବର 7ରେ ଆପଣ ସମସ୍ତ ତଥ୍ୟ ଦେବାକୁ ପଡ଼ିବ। ଏବଂ ଚତୁର୍ଥ କଥା ହେଉଛି ଯେ ଯେତେବେଳେ 2002 ଯେଉଁ ତାଲିକା ରହିଥିଲା ସେହି ତାଲିକାରେ ଯେ ବର୍ତ୍ତମାନ ସମୟରେ ଯଦି ଆପଣ ଯେଉଁ ସ୍ଥାନରେ ରହୁଛନ୍ତି ବିଏଲ୍ଓ ଅଧିକାରୀଙ୍କ ସହିତ ଆପଣଙ୍କର ଭେଟ ହେଉନାହିଁ, ଆପଣ ଭୋଟ ଦେଇନାହାନ୍ତି, ତାହେଲେ ଆପଣଙ୍କର ନାଁ କଟିଯିବାର ସମ୍ଭାବନା ଯଥେଷ୍ଟ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ଯେ ଭୋଟରମାନେ କ'ଣ କରିବା ଉଚିତ। ମୁଁ ପୁରା ବିସ୍ତୃତ ଭାବରେ ଆପଣଙ୍କୁ ତଥ୍ୟ ଟିକେ ଦେବା ପାଇଁ ଚାହିଁବି ଯେ ପ୍ରଥମ କଥା ହେଉଛି ଯେ ଭୋଟରମାନେ କ'ଣ କରିବା ଉଚିତ। ସବୁଠୁ ବଡ଼ କଥା ହେଉଛି ଯେ ଭୋଟରମାନେ କ'ଣ କରିବା ଉଚିତ, ଇଏ ହେଉଛି ବଡ଼ କଥା ଯେ ଭୋଟର ତାଲିକାରେ ନିଜ ନାଁ ସୁରକ୍ଷିତ ରଖିବାକୁ ଚାହୁଁଥିଲେ, ଅର୍ଥାତ୍ ଆପଣ ଯଦି ନିଜ ନାଁକୁ ଭୋଟର ତାଲିକାରେ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେ ଯେଉଁ ମ୍ୟାପିଂରେ ଆପଣ ସାମିଲ ହେଉଛନ୍ତି ପ୍ରଥମେ ନିର୍ବାଚନ କମିଶନଙ୍କ ୱେବସାଇଟ୍ voters.eci.gov.inକୁ ଲଗ୍ଇନ୍ କରନ୍ତୁ। ଏବଂ ଇଏ ହେଉଛି ପ୍ରଥମ ପ୍ରକ୍ରିୟା। ବା ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଯିବାକୁ ଚାହିଁଲେ ତାହେଲେ ସର୍ଚ୍ଚ your ନେମ୍ରେ କ୍ଲିକ୍ କରି ନିଜ ରାଜ୍ୟ, ଜିଲ୍ଲା, ନିର୍ବାଚନ ମଣ୍ଡଳୀ ଓ ବୁଥ୍ ଚୟନ କରନ୍ତୁ। ଅର୍ଥାତ୍ ଯେଉଁ ତଥ୍ୟ ଦେବେ ଯେ ନିର୍ବାଚନ ମଣ୍ଡଳୀର ତଥ୍ୟ ଦିଅନ୍ତୁ, ନିଜ ଜିଲ୍ଲା, ନିଜ ନିର୍ବାଚନ ମଣ୍ଡଳୀ ଏବଂ ଯେଉଁ ବୁଥରେ ଆପଣ ଭୋଟ ଦେଉଛନ୍ତି ସେଇ ବୁଥର ମଧ୍ୟ ଚୟନ କରିପାରିବେ। ତାହାର ଯେଉଁ ସର୍ଚ୍ଚ ପାଇଲେ ସର୍ଚ୍ଚ ଇନ୍ ଲାଷ୍ଟ SIR, ଅର୍ଥାତ୍ 2002ରେ ଯେଉଁ ଭୋଟର ତାଲିକା ପ୍ରକାଶ ପାଇଥିଲା, କାରଣ ନିର୍ବାଚନ କମିଶନ 2002 ଭୋଟର ତାଲିକାକୁ ଆଧାର କରିଛନ୍ତି, ତେଣୁ ସେହି ବିକଳ୍ପ ତାଲିକା ବ୍ୟବହାର କରି 2002 ତାଲିକାରେ ନିଜ ନାଁ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଆପଣ ଯେତେବେଳେ 2002ରେ ଯେଉଁ ତାଲିକା ପ୍ରକାଶ ପାଇଥିଲା ସେଥିରେ ଆପଣଙ୍କର ନାଁ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଏବଂ ତା ପରବର୍ତ୍ତୀ ପ୍ରକ୍ରିୟା, ଯଦି 2002 ତାଲିକାରେ ନାଁ ଅଛି ତେବେ ସେହି ସିରିଏଲ ନମ୍ବର ଓ ତଥ୍ୟ ନୋଟ୍ କରି ବିଏଲ୍ଓଙ୍କୁ ଜଣାନ୍ତୁ। ଅର୍ଥାତ୍ ଯେଉଁ ବିଏଲ୍ଓ ଅଧିକାରୀ ଆପଣଙ୍କ ଘରକୁ ଯାଉଛନ୍ତି ସେହି ଆଧାର କରି ବା 2002 ତାଲିକାରେ ଆପଣଙ୍କର ନାଁ ଅଛି କି ନାହିଁ ସେହି ସିରିଏଲ ନମ୍ବରଟି ସେହି ବିଏଲ୍ଓ ଅଧିକାରୀଙ୍କୁ ଦିଅନ୍ତୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ଯଦି ନାଁ ନଥିଲେ ନିଜ ଶିକ୍ଷା, ଜନ୍ମ, ଜାତି, ବାସସ୍ଥାନ ପ୍ରମାଣପତ୍ର ଦାଖଲ କରନ୍ତୁ। ଅର୍ଥାତ୍ ଯଦି ଆପଣଙ୍କର 2002 ତାଲିକାରେ ନାଁ ନାହିଁ ତାହେଲେ ବର୍ତ୍ତମାନ ସମୟରେ ଆପଣ କ'ଣ କରିବେ? ବର୍ତ୍ତମାନ ସମୟରେ ଆପଣ ନିଜର ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍, ଜନ୍ମ ସାର୍ଟିଫିକେଟ୍, ଜାତି, ବାସସ୍ଥାନ ପ୍ରମାଣପତ୍ର ଦାଖଲ କରନ୍ତୁ। ଏବଂ ପରବର୍ତ୍ତୀ ପ୍ରକ୍ରିୟାକୁ ଯଦି ଯିବା ତାହେଲେ ଯେଉଁମାନଙ୍କର ସମସ୍ତ ତଥ୍ୟ ସଠିକ୍ ଅଛି ସେମାନଙ୍କୁ କୌଣସି ଦସ୍ତାବିଜ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ଆପଣ 2002 ତାଲିକାରେ ଯେଉଁ ତଥ୍ୟ ଦେଇଥିଲେ ସିରିଏଲ ନମ୍ବର ଦେଇପାରିବେ ଏବଂ ଯଦି ଆପଣଙ୍କର ନାହିଁ ତାହେଲେ ଆପଣ ଯେଉଁ ତଥ୍ୟ ଦରକାର ପଡ଼ିଛି ବା ଯେଉଁ ପ୍ରମାଣପତ୍ର ଦରକାର ପଡ଼ିଛି, ଜନ୍ମ, ବାସସ୍ଥାନ, ସେହି ସବୁ ଦିଅନ୍ତୁ। ଏବଂ ପରବର୍ତ୍ତୀ କଥା ହେଉଛି ଯେଉଁମାନଙ୍କର ତଥ୍ୟରେ ତ୍ରୁଟି ଅଛି ସେମାନଙ୍କୁ ବାପା ମାଙ୍କ ନାଁ, ବୁଥ୍ ନମ୍ବର ଓ ନିର୍ବାଚନ ମଣ୍ଡଳୀ ସହ ଆବଶ୍ୟକ ପ୍ରମାଣପତ୍ର ଦେବାକୁ ପଡ଼ିବ। ଏବଂ କୌଣସି ଅସୁବିଧା ବା ସହାୟତା ପାଇଁ ଆପଣ ଭୋଟର ହେଲ୍ପଲାଇନ୍ ନମ୍ବର 1950, ଅର୍ଥାତ୍ 1950ରେ ଯୋଗାଯୋଗ କରିପାରିବେ। ଅର୍ଥାତ୍ ଯଦି ଆପଣ କୌଣସି ଅସୁବିଧାକୁ ସାମ୍ନା କରୁଛନ୍ତି ତାହେଲେ 1950ରେ କଲ୍ କରି ଆପଣ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପଚାରିପାରିବେ, କ'ଣ କ'ଣ ଆବଶ୍ୟକ ବିଏଲ୍ଓ ମାନଙ୍କୁ ପଚାରି ବୁଝିପାରିବେ।